କୋଭିଡ-19 ପାରାମେଡିକାଲ ଆସୋସିଏସନ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଏ ସରକାର, ତମ ଅବହେଳା ନୀତି ଚଳିବ ନାହିଁ। ଏ ସରକାର, ତମ ପେଟକୁ ନାତ ନୀତି ଚଳିବ ନାହିଁ। ଅଲ୍ ଓଡ଼ିଶା କୋଭିଡ-19 ପାରାମେଡିକାଲ ଆସୋସିଏସନ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଦେଖନ୍ତୁ, ଯେତେବେଳେ ଦେଶବାସୀ ସେତେବେଳେ ଅସୁବିଧାରେ ଥିଲେ, ଆମେ ଆମରି ପିଲାମାନେ ହିଁ ଯାଇକି ତାଙ୍କୁ ସାହାଯ୍ୟ କରିଥିଲେ। ନବୀନ ସରକାର ଆଜି ଏକ ନମ୍ବର କ'ଣ ପାଇଁ? ଆମରିମାନଙ୍କ ପାଇଁ। ତ ସିଏ ଯଦି ଏକ ନମ୍ବର ହେଇକି ଆମମାନଙ୍କ କଥା ବୁଝୁନାହାନ୍ତି, ଆମେ କାହିଁକି ତାଙ୍କ କଥା ବୁଝିବୁ? ଆମକୁ ବର୍ଷିକିଆ ଏଗ୍ରିମେଣ୍ଟ ଦରକାର, ନହେଲେ ଆମକୁ କଣ୍ଟ୍ରାଚୁଆଲ୍ ବେସିସ୍ରେ ଆମକୁ ରେଗୁଲାର କରାଯାଉ। ଆମେ 3 ମାସିଆ ଚୁକ୍ତି ଭିତରେ ଯିବୁନି। ଯାଇକି ଆଜି ଆମେ ଷ୍ଟ୍ରାଇକ୍ରେ ବସିଛୁ, ତାହେଲେ ପୁଣି କ'ଣ ପାଇଁ ଯିବୁ? ଆହୁରି ଆଗକୁ କାମ କରିବୁ, ତଥାପି ଆମେ ଏଇ ଟାଇମ୍ ବାହାର କରିକି ପିଏମ୍ଜି ଛକରେ ବସିବୁ। ଯଦି ଆମେ କରୋନା ଟାଇମ୍ରେ ରାସ୍ତାରେ କେହି ନଥିଲେ, ଆମେ ଯଦି ସେତିକି ସାହସ ସହିତ ଯଦି ହସ୍ପିଟାଲକୁ ଯାଇପାରିଲୁ, ତାହେଲେ ସେତିକି ସାହସର ସହିତ ଆମେ କାହିଁକି ବସି ନପାରିବୁ? ହଁ, ସେବା ଯୋଗ୍ୟ ବି ଯଦି ସେତିକି ନବୀନ ସରକାରଙ୍କ ହାର୍ଟଲେସ୍ ହେଇଥିବେ ନା, ସେ ଆମ ଫିଲିଙ୍ଗସଟା ବୁଝିପାରିବେନି। ଯେତିକି ସେତିକି ସଫ୍ଟ ହାର୍ଟ ହେଇଥିବେ, ତ ନିହାତି ଭାବରେ ସେ ବୁଝିବେ ଆମ କଥା।
ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ସେଭଳି କୌଣସି କଥା ଆମ କୁହାଯାଇ ନାହିଁ। ଯଦି ଆପଣମାନଙ୍କ ମାଧ୍ୟମରେ ଆମେ ଜାଣୁଛୁ ଯେ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯଦି ଆମକୁ ସରକାର ପୁଣି କୋଭିଡ଼ର ଏ ଯେଉଁ ମହାମାରୀରେ ଓଡ଼ିଶା ଲୋକମାନଙ୍କ ସେବା କରିବା ପାଇଁ ଡାକନ୍ତି, ତାହେଲେ ଆମେ ସରକାରଙ୍କୁ ଦାବି ରଖିଛୁ। ଆଜି ମଧ୍ୟ ଆମେ ଅତିରିକ୍ତ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା ପାଇଁ ଆମର ପୋଲିସ ଭାଇମାନଙ୍କୁ ଅନୁରୋଧ ରଖିଛୁ। ସେ ଯଦି ଆମକୁ ନିଅନ୍ତି ତାଙ୍କ ପାଖକୁ, ତାହେଲେ ଆମେ ନିଶ୍ଚିନ୍ତ ଏ ଦାବି ବି ରଖିଛୁ। ଗୋଟେ ତା ଆମର ତିନି ଦଫା ଦାବି ଅଛି, ତା ଭିତରୁ ମଧ୍ୟ ଏ ଗୋଟେ ଦାବି ଅଛି ଯେ ଆମକୁ ଯଦି ବି ଏ କରୋନା ପରିସ୍ଥିତି ପାଇଁ ବି ରଖାଯାଉଛି, ତେବେ ଆମକୁ ଏ ଯେଉଁ 3 ମାସିଆ ଏକ୍ସଟେନସନ୍ ବଦଳରେ ଆମକୁ ବର୍ଷିକିଆ ଚୁକ୍ତି ଭିତରେ ରଖାଯାଉ। ଏ ଯେଉଁ 3 ମାସର ଚୁକ୍ତି କରୁଛନ୍ତି, ଏ ବହୁ ଆମକୁ ଯନ୍ତ୍ରଣା ଦେଉଛି, ଆମ ପରିବାରକୁ ମଧ୍ୟ ଯନ୍ତ୍ରଣା ଦେଉଛି ଯେ ପ୍ରତି 2 ମାସ ଥରେ ଆମକୁ ମାସକ ସାରା ଚିନ୍ତା କରିବାକୁ ପଡ଼ୁଛି ଯେ ଆମେ ମାସେ ପରେ ଆଉ ଆମର ଚାକିରି ଅଛି କି ନାହିଁ। ଏ ଯନ୍ତ୍ରଣା ଆଉ ସରକାର ଆମକୁ ନ ଦିଅନ୍ତୁ। ଯଦି ଆମେ କାମ କରିବାକୁ ଇଚ୍ଛୁକ ଅଛୁ, ସେବା କରିବାକୁ ଇଚ୍ଛୁକ ଅଛୁ, କିନ୍ତୁ ତା ବଦଳରେ ଯେ 3 ମାସିଆ ପରିବର୍ତ୍ତେ ଆମକୁ ବର୍ଷିକିଆ ଚୁକ୍ତିଭିତ୍ତିକ ରଖାଯାଉ, ଇଏ ହେଉଛି ଆମର ଦାବି। ଆଉ ପ୍ରଥମ ଦାବି ଆମର ଯାହା ଅଛି, ଆପଣମାନଙ୍କୁ ମଧ୍ୟ ମୁଁ କହି ରଖୁଛି, ସରକାର ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ କହୁଛି ଯେ ସରକାରଙ୍କ ପାଖରେ ଯେତେ ଖାଲି ପଦବୀ ଅଛି, ସେ ଖାଲି ପଦବୀରେ ଆମକୁ ଥଇଥାନ କରନ୍ତୁ। ନଚେତ୍ ଆମକୁ ଯଦି କଣ୍ଟିନ୍ୟୁ କରିବାର ଅଛି, ତାହେଲେ ବର୍ଷିକିଆ ଚୁକ୍ତି ଭିତରେ ଆମକୁ କଣ୍ଟିନ୍ୟୁ କରାଯାଉ, ତେବେ ଯାଇ ଆମେ ଏ ଧାରଣାରୁ ହଟିବୁ। ଯେ ପର୍ଯ୍ୟନ୍ତ ଏ ଦାବି ସରକାର ଆମର ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣା ଅହୋରାତ୍ର କଣ୍ଟିନ୍ୟୁ କରି ରଖିବୁ। ଦେଖନ୍ତୁ, ସେ ବିଷୟରେ ଆମେ ଏବେ ଚିନ୍ତା କରି ନାହୁଁ। ଯେହେତୁ ଆମେ ସରକାରଙ୍କୁ ଆଜି ଦାବି ରଖୁଛୁ, ଆମ ସ୍ୱାସ୍ଥ୍ୟ ସଚିବଙ୍କୁ ଦେଖା କରିବା ପାଇଁ ଆମ ପୋଲିସ ଭାଇମାନଙ୍କୁ କହିଛୁ, ଡିସିପି ସାର୍ଙ୍କୁ କହିଛୁ, ଏସିପି ସାର୍ଙ୍କୁ ଲେଖା ଦେଇଛୁ। ସେ ଯଦି ଆଜି ଆମକୁ ଦେଖା କରାଇବେ, ତାହେଲେ ଆମେ ଦାବି ଉପସ୍ଥାପନ କରିବୁ, ବର୍ଷକ ପାଇଁ ଚୁକ୍ତି ଆମ ସହିତ କରାଯାଉ ବୋଲି। ଆଉ 3 ମାସିଆ ଚୁକ୍ତି କରିବା କଥା ଯେଉଁ କହୁଛନ୍ତି, ସେ କଥାରେ ଆମେ ଆଦୌ ରାଜି ନାହୁଁ।
3 ମାସିଆ ଯେଉଁ ଚୁକ୍ତି କରିକିରି ଆମକୁ ନେଇଥିଲେ, ସେମିତି ନାହିଁ। ଯଦି ବର୍ଷିକିଆ କିଛି କରନ୍ତି, ଚୁକ୍ତି ନେଇକିରି ଆମକୁ କଲେ ଆମେ କରିବୁ କାମ। 3 ମାସିଆ କଣ୍ଟ୍ରାଚୁଆଲ ନେବେ, ପୁଣି ୟୁଜ୍ କରିବେ, ୟୁଜ୍ ସରିଗଲେ ତାକୁ ଡଷ୍ଟବିନ୍ ପିନ୍ଧେ, ଏ କାମ ଆମେ କରିବୁ ନାହିଁ। ବର୍ଷିକିଆ ଚୁକ୍ତି କଲେ ଆମେ ଯିବୁ, 3 ମାସିଆ କଲେ ଆମେ ଯିବୁନୁ। ଆଉ ସ୍ଥାୟୀ ନିଯୁକ୍ତି ଆମକୁ ଯେଉଁ ସେ କହୁଛନ୍ତି କି କଣ୍ଟ୍ରାଚୁଆଲ ଏମିତି ଦେବେ, କିନ୍ତୁ ସ୍ଥାୟୀ ନିଯୁକ୍ତି କଲେ ଆମେ ଯିବୁ।